ଓ ଚକାପାଦ ବ୍ଲକ କଂଗ୍ରେସ କମିଟିର ବ୍ଲକ ଘେରାଉ, ବିଡିଓଙ୍କ ଜରିଆରେ ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ। ପ୍ରଦେଶ କଂଗ୍ରେସ ସଭାପତି ଶରତ ପଟ୍ଟନାୟକଙ୍କ ଡାକରାରେ ଆଜି ଓଡ଼ିଶାର ସମସ୍ତ ବ୍ଲକରେ 9 ଗୋଟି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ସମସ୍ତ ବ୍ଲକ କାର୍ଯ୍ୟାଳୟରେ ଘେରାଉ କରାଯାଇଥିବା ବେଳେ ଚକାପାଦ ଓ ଟୀକାପାଲି ବ୍ଲକ କଂଗ୍ରେସ କମିଟି ତରଫରୁ ଯୁବ କଂଗ୍ରେସ ସଭାପତି ଚନ୍ଦନ କୁମାର ପଣ୍ଡାଙ୍କ ନେତୃତ୍ୱରେ ବେକାରୀ ଦୂରୀକରଣ, ନାରୀ ନିର୍ଯାତନା, ଦରଦାମ ବୃଦ୍ଧି, ଚାଷୀ ମାରଣ ନୀତି, ଆବାସ ଯୋଜନାରେ ଦୁର୍ନୀତି, ବ୍ଲକ ଅଫିସମାନଙ୍କରେ ପିସି କାରବାର, ଟାଟା କମ୍ପାନୀର ଖାଉଟି ବିରୋଧୀ ବିଜୁଳି ନୀତିକୁ ବିରୋଧ କରି ଆଜି 9 ଗୋଟି ପ୍ରସଙ୍ଗରେ ଚକାପାଦ ବ୍ଲକ ଓ ଟୀକାପାଲି ବ୍ଲକ ଘେରାଉ କରିବା ସହିତ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ମହାମହିମ ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟିକା ଅଜୟନ୍ତୀ ପ୍ରଧାନ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ପ୍ରଫୁଲ୍ଲ ପ୍ରଧାନ ଏବଂ ବ୍ଲକ ସଭାପତି ଗୋକୁଳ କଅଁର ଏବଂ ଶହ ଶହ କଂଗ୍ରେସ କର୍ମୀ ଏହି ଘେରାଉରେ ସାମିଲ ହୋଇଥିଲେ। ସୌଦାମିନୀ ସାହୁଙ୍କ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡିଶା।